ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଂଚ ପ୍ରତିଷ୍ଠା ନେଇ ଓକିଲଙ୍କ ଆନ୍ଦୋଳନ ତୀବ୍ର ହେବାରେ ଲାଗିଛି। ସମ୍ବଲପୁର ଜିଲ୍ଲା ଓକିଲ ସଂଘ ଗତ 68 ଦିନ ହେଲା କାର୍ଯ୍ୟବନ୍ଦ ଆନ୍ଦୋଳନ କରିଆସୁଛନ୍ତି। ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଅଚଳ ହୋଇପଡ଼ିଛି। ଆସନ୍ତା 19ରୁ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ସମସ୍ତ କାର୍ଯ୍ୟାଳୟରେ ତାଲା ପକାଇଦେବାକୁ ନିଷ୍ପତ୍ତି ନେଇଛି କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି। 29 ତାରିଖରୁ ପଶ୍ଚିମ ଓଡ଼ିଶାର 10ଟି ଜିଲ୍ଲାରେ 2 ଦିନିଆ ବନ୍ଦ ଡାକରା ଦେଇଛି ସିଏସି। ଏହାକୁ ନେଇ ଏବେ ଚିନ୍ତାରେ ସାଧାରଣ ଲୋକେ, ହେଲେ ସରକାର ବେଫିକର।
ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଂଚ ପ୍ରତିଷ୍ଠା ଦାବୀରେ ଓକିଲଙ୍କ ଆନ୍ଦୋଳନ ତୀବ୍ର ହେବାରେ ଲାଗିଛି। କାର୍ଯ୍ୟବନ୍ଦ ଆନ୍ଦୋଳନ ସହ ସରକାରୀ କାର୍ଯ୍ୟାଳୟରେ ତାଲା ପକାଇ 68 ଦିନ ହେଲା ଅହୋରାତ୍ର ଧାରଣାରେ ବସିଛନ୍ତି ଓକିଲମାନେ। ହେଲେ ରାଜ୍ୟ ସରକାର ସମ୍ପୂର୍ଣ୍ଣ ନୀରବଦ୍ରଷ୍ଟା। କେନ୍ଦ୍ର ସରକାର ମଧ୍ୟ ବର୍ତ୍ତମାନ ସୁଦ୍ଧା କୌଣସି ଠୋସ୍ ପଦକ୍ଷେପ ଗ୍ରହଣ କରୁନାହାନ୍ତି। ତେଣୁ ଆନ୍ଦୋଳନକୁ ଜୋରଦାର କରିବା ପାଇଁ ପଶ୍ଚିମ ଓଡ଼ିଶା ଓକିଲ ସମୂହ କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟିର ବୈଠକ ଅନୁଷ୍ଠିତ ହୋଇଛି। 19ରୁ 29 ତାରିଖ ପର୍ଯ୍ୟନ୍ତ ପଶ୍ଚିମ ଓଡ଼ିଶାରେ ଥିବା ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ସମସ୍ତ କାର୍ଯ୍ୟାଳୟରେ ତାଲା ପକାଯିବ। ଏହାସହ ଅର୍ଥନୈତିକ ଅବରୋଧ କରିବାକୁ ପ୍ରସ୍ତାବ ଗ୍ରହଣ କରାଯାଇଛି। ସେହିପରି 29 ଓ 30 ଦୁଇ ଦିନ ପଶ୍ଚିମ ଓଡ଼ିଶାରେ ମହାବନ୍ଦ ପାଳନ କରାଯିବ।
ଆନ୍ଦୋଳନକେ ବହୁତ ସଂଗଠନ ଆସିକିରି ଯୋଗ ଦେଲେନ। ଇଏ ଆନ୍ଦୋଳନ ଗୋଟେ ଜନ ଆନ୍ଦୋଳନରେ ପରିଣତ ହେଇଯାଇଛେ ବୋଲି ଆମେ ଆଜି ବି ଅନୁଭବ କରୁଛୁ। ଆଗକେ କାର୍ଯ୍ୟକ୍ରମ ସମସ୍ତଙ୍କର ଜାରି ରହିବା, ସମସ୍ତେ କେମିତିକି ଭାଗ ନେଇପାରିବେ ଏ କାର୍ଯ୍ୟକ୍ରମରେ, ସେ ବାବଦରେ ପ୍ରସ୍ତାବ ଆଗତ କରବାର ଲାଗି ଆଜି କ୍ରିୟାନୁଷ୍ଠାନ କମିଟିର ବୈଠକ ବସିଥିଲା।
ହାଇକୋର୍ଟର ବେଂଚ ପାଇଁ ଚାଲିଥିବା ଆନ୍ଦୋଳନକୁ ଅଧିକ ତୀବ୍ରତର କରିବା ପାଇଁ ଏବଂ ଶାଣିତ କରିବା ପାଇଁ ଗତକାଲି କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି ନିଷ୍ପତ୍ତି ନେଇଛି ଏବଂ ଏ ସନ୍ଦର୍ଭରେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ଘୋଷଣା କରିଛି।
ମୁଖ୍ୟମନ୍ତ୍ରୀ ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଂଚ ପ୍ରତିଷ୍ଠା ଦାବି ନେଇ କେନ୍ଦ୍ରକୁ ଏକ ଚିଠି ଲେଖିଥିଲେ। ଏହାପରେ କେନ୍ଦ୍ର ସରକାର ଏକ କମ୍ପୋଜିଟ୍ ପ୍ରସ୍ତାବ ପଠାଇବାକୁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ। ଏହାସହ ହାଇକୋର୍ଟ ତାଙ୍କ ଅବଜରଭେସନ ରିପୋର୍ଟ ପଠାଇବାକୁ କେନ୍ଦ୍ର ଆଇନ ମନ୍ତ୍ରୀ ଚିଠିରେ ଉଲ୍ଲେଖ କରିଥିଲେ। ହେଲେ ରାଜ୍ୟ ସରକାର କି ହାଇକୋର୍ଟ କେନ୍ଦ୍ରକୁ କୌଣସି ଚିଠି ଲେଖିନାହାନ୍ତି କି ଆଇନ ମନ୍ତ୍ରୀଙ୍କ ସହ ଆଲୋଚନା କରିନାହାନ୍ତି। ଫଳରେ ଓକିଲଙ୍କ ଆନ୍ଦୋଳନ ତେଜିବାରେ ଲାଗିଛି। ଆସନ୍ତା ଦିନରେ ଅର୍ଥନୈତିକ ଅବରୋଧ କରାଯିବା ସହ କୋର୍ଟ ନାହିଁ ତ ଭୋଟ ନାହିଁ ନିଷ୍ପତ୍ତି ନେଇଛି ଓକିଲ ସଂଘ। ହେଲେ ଜିଲ୍ଲାପାଳଙ୍କ ସେହି ଚିରାଚରିତ ଉତ୍ତର, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଉତ୍ତରକୁ ଅପେକ୍ଷା କରାଯାଇଛି।
ମୁଖ୍ୟମନ୍ତ୍ରୀ 2007ରେ କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟିର ଦାବିକୁ ମାନି ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଂଚ ସ୍ଥାପନ ପାଇଁ 2007ରେ ନଭେମ୍ବର ମାସରେ ଏକ ଚିଠି ଦେଇଥିଲେ। ସେହି ଚିଠିର ଭିତ୍ତି ଉପରେ କେନ୍ଦ୍ରକୁ କମ୍ପ୍ରେହେନ୍ସିଭ୍ ରିପୋର୍ଟ ଦେବାର କିଛି ଅସୁବିଧା ନାହିଁ ଏବଂ ଆମେ ଦାବି କରୁଛୁ ମୁଖ୍ୟମନ୍ତ୍ରୀ ତୁରନ୍ତ କମ୍ପ୍ରେହେନ୍ସିଭ୍ ରିପୋର୍ଟ ଦିଅନ୍ତୁ।
ନାଗରିକ କମିଟି ତରଫରୁ ବି ମୁଁ ସ୍ମାରକ ପତ୍ର ପାଇଛି और CSC member ମାନେ ବି ମୋତେ ଦେଖାଇଥିଲେ। ମୁଁ ଏସବୁ ଡକ୍ୟୁମେଣ୍ଟ ସେମାନେ ଗଭର୍ଣ୍ଣମେଣ୍ଟକୁ ଇଣ୍ଟିମେଟ୍ କରିଦେଇଛି। ବର୍ତ୍ତମାନ ସେମାନେ ତାଙ୍କର ଲେଭେଲରେ ପୁରା ଡେଲିବରେସନ୍ କରିକେ और ସମସ୍ତଙ୍କୁ ପଚାରି କରିକେ, ଲିଗାଲ ଦୃଷ୍ଟିରୁ, ସୋସିଆଲ ସବୁ ଦୃଷ୍ଟିରୁ ପଚାରି କରିକେ ସେମାନେ ଇନଫର୍ମ ଡିସିଜନ୍ ନେବେ।
ରାଜ୍ୟ ସରକାର ପଶ୍ଚିମ ଓଡ଼ିଶାର ଓକିଲମାନଙ୍କ ଆନ୍ଦୋଳନକୁ ହାଲୁକା ଭାବରେ ନେଉଛନ୍ତି। ଆସନ୍ତା ଦିନରେ ଏହା ସରକାରଙ୍କୁ ଭାରି ପଡ଼ିପାରେ। କାରଣ ଚଳିତ ଥର ଓକିଲଙ୍କ ଆନ୍ଦୋଳନ ପୂର୍ବ ଅପେକ୍ଷା ଅଧିକ ସଂଗଠିତ ଆଉ ରାଜନୈତିକ ଚାପଠାରୁ ଦୂରରେ ରହିଛି। ସାଧାରଣ ଲୋକ ଓ 200ରୁ ଅଧିକ ସଂଗଠନ ସମର୍ଥନ ଦେଉଛନ୍ତି ଆନ୍ଦୋଳନକୁ। ସମ୍ବଲପୁର କ୍ୟାମେରାମ୍ୟାନ୍ ମନୋଜଙ୍କ ସହ ନୀଳାଚଳ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।